ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ସୁନ୍ଦରେଶ୍ୱର ମହାଦେବଙ୍କ ପବିତ୍ର ପୀଠରେ ସ୍ୱାଧୀନ ପ୍ରାର୍ଥୀ ସାରଦାଙ୍କ ସମର୍ଥକମାନେ ପୂଜାର୍ଚ୍ଚନା କରି ବିଜୟୀ ହେବାକୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏବଂ ଶୋଷଣ ବିରୁଦ୍ଧରେ ଲଢ଼େଇ ଜାରି ରହିବ ବୋଲି ସାରଦା କହିଥିଲେ। ସାରଦା 2014ରେ ସ୍ୱାଧୀନ ପ୍ରାର୍ଥୀ, 2019ରେ ବିଜେପିରୁ ବିଧାୟକ ପ୍ରାର୍ଥୀ ଏବଂ 2024ରେ ପୁଣି ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମାହାଙ୍ଗାରୁ ନିର୍ବାଚନ ଲଢ଼ୁଛନ୍ତି।
ଆଜି ଆମର ଏଇଠି ଆମର ଇଷ୍ଟଦେବ ସୁନ୍ଦରେଶ୍ୱର ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ପ୍ରଥମେ ବରାହିମପୁର ଗ୍ରାମ ପଞ୍ଚାୟତ, ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତ ଆଜି ପଦଯାତ୍ରା ହେବ। ରଣନୀତି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବା ପାଇଁ, ମାହାଙ୍ଗାର ନାଗରିକମାନଙ୍କର ନିଷ୍ପତ୍ତିକୁ ଶେଷ ପର୍ଯ୍ୟନ୍ତ କାୟମ ରଖିବା ପାଇଁ ଆମର ମୂଳ ରଣନୀତି।